ଜାଲ ଟିପଚିହ୍ନ ଆଳରେ ହଡ଼ପ ହୋଇଛି 5 ଏକର ଜମି। ଏପରି ଅଭିଯୋଗ କରି ଧାରଣାରେ ବସିଛନ୍ତି ଉତ୍ତରାଧିକାରୀ। ହାଣ୍ଡି ଡେକ୍ଚି ଧରି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିଯୋଗକାରୀମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବୁ ବୋଲି କହିଛନ୍ତି ସମ୍ପୃକ୍ତ ପରିବାରବର୍ଗ।
ଏ କାର୍ତ୍ତିକ ଗୌଡ଼ ଚୋରି କରଲା ଅଛି ଆମର ଜମିକେ। ଆମର ଆଦିବାସୀ ଲୋକର ଜମିକେ କାର୍ତ୍ତିକ ଚୋରି କରଲା ଅଛି। ଚୋରି ମାଲ ଇତି ପାଲ ଜାଲ କରି ଏକା ଇତାନେ ମୋର ଜମି ବୋଲି ଟିପ ମାରି ଇତି ପାଲ ଜାଲ କରିଦେଲା। ଜମି ମୋର ଶାଶୁ ଶ୍ୱଶୁରା ମାନର ଜମି। 35 ଲୋକ ଇତି ବସଲୁଛେ। ଯେତକ ଆମର ନ୍ୟାୟ ନାଇଁ ମିଲଲେ ଆମେ ଇତି ଆମର ବାଲ ବଚ୍ଚା ପିଲା ଟୋକିକେ ଦକରି କରି ଇତାନେ ଆଇଲୁଛେ। ଆମର ସବୁ କଥାଟା ଠିକ ଠାକ ହେଲେ ଆମେ ଘରେ ପହଞ୍ଚିବୁ, ନହେଲେ କେବେ ଯିବାର ନାହିଁ। ଇତାନେ ଆମେ ବସି ରହିବୁ, ମାସକ ବଲ୍ଲୁଖାନେ ଆମେ ବସି ରହିବୁ। ଆମକେ ପ୍ରତି ଉତ୍ତର କଲେକ୍ଟର ଦେଲେ, ବିଡିଓ ଦେଲେ ଆମେ ଘରେ ଯିବୁ, ନହେଲେ କେବେ ଯିବାର ନାହିଁ।
ଝରିଗାଁ ବ୍ଲକ ବୁଆଲିବେଡ଼ା ଗ୍ରାମର ପ୍ରାୟ 35ଟି ପରିବାର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେମାନେ ନିଜ ପିଲାଛୁଆକୁ ଧରି ହାଣ୍ଡି ଡେକ୍ଚି ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରୋଷେଇ କରି ରହିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ପରିବାର ଲୋକେ ଚେତାବନୀ ଦେଇଛନ୍ତି। ପୂର୍ବରୁ ସେମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଏହି ଜମିଗୁଡ଼ିକ ଆଦିବାସୀ ବର୍ଗର ହୋଇଥିବା ବେଳେ ଜଣେ ଅଣ ଆଦିବାସୀଙ୍କ ନାମରେ କିପରି ହେଲା, ସେ ନେଇ ଉଠିଛି ପ୍ରଶ୍ନ। ଏପରିକି ଯେଉଁ ବ୍ୟକ୍ତିଙ୍କ ଜାଲ ଟିପଚିହ୍ନ ଦିଆଯାଇଛି, ସେ ଜଣେ ଶିକ୍ଷିତ ବ୍ୟକ୍ତି ଏବଂ ନିଜେ ଦସ୍ତଖତ କରିପାରନ୍ତି ବୋଲି ପରିବାର ଲୋକେ କହିଛନ୍ତି।
ଆମର ଜେଜେବାପାଙ୍କର ସମ୍ପତ୍ତି ପତି ମାଝୀ, ଯେଉଁଟାକି 15 ଏକର 75 ଡେସିମେଲ ମାନେ ଆମର ଜମି ଥିଲା, ସେ ଭିତରୁ 5 ଏକର ଜମିକୁ ନେଇକି ଅନ୍ୟ ଜଣେ ମାନେ ଓବିସି କାଟାଗୋରୀ, ଯେଉଁଟାକି ଅନୁସୂଚିତ ଜନଜାତି, ମାନେ ଆମର ଜନଜାତିରୁ ସେମାନେ ନୁହନ୍ତି, ସାଧାରଣ ବର୍ଗର ଲୋକ। ସେମାନେ ଆମର ଜନଜାତି ଜମି ମାନେ ଜନଜାତି ଜମିକୁ ସେମାନେ ସାଧାରଣ ଲୋକ ମାନେ ବେଆଇନ ଭାବରେ ନେଇଯାଇଛନ୍ତି। ସେଇଟା ବି ଆମର ଜେଜେବାପାଙ୍କର ଗୋଟେ ଭୁଲ ସ୍ୱାକ୍ଷର ଦ୍ୱାରା ସେମାନେ ସିଗ୍ନେଚର କରନ୍ତି, ଏମାନେ ଟିପ ଚିହ୍ନ ଲଗାଇକି ଭୁଲ ପ୍ରମାଣିତ କରିକି ସେମାନେ ଆମର ଜମିକୁ ହଡ଼ପ କରି ନେଇଯାଇଛନ୍ତି। ତାର ଫଇସଲା ପାଇଁ ଆମେ ସବ୍ କଲେକ୍ଟର ପାଖରେ ବି ଦେଇଥିଲୁ, କିନ୍ତୁ ତାର କୌଣସି ଫଇସଲା ଠିକ୍ ସେ ହେଇପାରିଲା ନାହିଁ। ସେ ପାଇଁ ଆଜି ଆମେ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିଛୁ।
ଜିଲ୍ଲା ପ୍ରଶାସନ ପ୍ରେସର ପକାଉଛନ୍ତି। ଆଉ ଏହାର ପ୍ରତିବାଦରେ ଆମେ ଜିଲ୍ଲାପାଳ ଅଫିସରେ ମିଶିଥିଲୁ। ଜିଲ୍ଲାପାଳ ମହୋଦୟଙ୍କୁ ସେ କହିଲେ, ଆମକୁ 15 ଦିନ ଟାଇମ୍ ଦିଅନ୍ତୁ ଯେ ଆପଣ କେଉଁଭଳି ଭାବରେ ଆଦିବାସୀ ଜମିକୁ ଜଣେ ଅଣ ଆଦିବାସୀକୁ ଡେଲିଭରି ଦେବା ପାଇଁ ବାହାରିଛନ୍ତି। ସରକାର ନିୟମ ଅଛି, 1956 ମସିହାରୁ ଆଜି ପର୍ଯ୍ୟନ୍ତ ଯେତିକି ଆଦିବାସୀ ଜମି ଅଣ ଆଦିବାସୀଙ୍କର ଆୟତ୍ତରେ ଅଛି କି ଟ୍ରାଞ୍ଜାକ୍ସନ୍ ହେଇଛି, ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆଦିବାସୀଙ୍କୁ ଫେରାଇବା ପାଇଁ ନିୟମ ଥିଲାବେଳେ ଆପଣ କିଭଳି ଆଦିବାସୀ ଜମିକୁ ଜଣେ ଅଣ ଆଦିବାସୀକୁ ଡେଲିଭରି ଦେବା ପାଇଁ ବାହାରିଛନ୍ତି? ୟା ପୂର୍ବରୁ ମଧ୍ୟ ଶହ ଶହ କେସ୍ ଅଛି, ଯେଉଁଟାକି OSTPR case ଆପଣଙ୍କ ସବ୍ କଲେକ୍ଟର ଅଫିସ ପାଖରେ ପଡ଼ିଛି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ ଏବଂ କୌଣସି ଜମି ମଧ୍ୟ ଡେଲିଭରି ଦିଆଯାଉନି। ଆଦିବାସୀଙ୍କର ସପକ୍ଷରେ ଡେଲିଭରି ଦେବା ପାଇଁ ନିୟମ ଥିଲେ ସୁଦ୍ଧା, ଅର୍ଡ଼ର ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆଦିବାସୀଙ୍କୁ ଡେଲିଭରି ଦିଆଯାଉନି। କିନ୍ତୁ ଆମର ଆଦିବାସୀ ଜମିକୁ ଅଣ ଆଦିବାସୀକୁ କିଭଳି ଭାବରେ ଯେଉଁଟା ବେଆଇନ ଭାବରେ ତା ନାଁରେ ରେକର୍ଡ କରାଯାଇଛି, ସେଟାକୁ ଡେଲିଭରି ଦେବା ପାଇଁ ଯାଉଛନ୍ତି ବୋଲି ଆଜି ଜିଲ୍ଲାପାଳଙ୍କୁ ମିଶିଥିଲୁ ଏବଂ ସେ ଆମ କଥା ଶୁଣିଲେ ନାହିଁ। ଯାହାଫଳରେ ଆମେ ଆଜି ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ପ୍ରତି ମାଝୀଙ୍କର ପରିବାର ସମସ୍ତେ ଆସି ବସିଛନ୍ତି। ତା ସହିତ ଆମେ ଜନଜାତି ସୁରକ୍ଷା ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଛୁ।
ପୀଡ଼ିତ ଅର୍ଜୁନ ଭଦ୍ରାଙ୍କ କହିବା ଅନୁସାରେ ଏହି ଚାଷ ଜମି ତାଙ୍କ ଜେଜେବାପାଙ୍କ ସମୟର ଏବଂ ଏହା ଉପରେ ସେମାନଙ୍କ ଜୀବିକା ନିର୍ଭର କରେ। ବର୍ତ୍ତମାନ ଏହି ଜମି ଅଣ ଆଦିବାସୀଙ୍କ ନାମକୁ ଚାଲିଯାଇଥିବାରୁ ସେମାନେ ଅସହାୟ ହୋଇପଡ଼ିଛନ୍ତି। ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଉଚିତ ତଦନ୍ତ ସହିତ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରାଯାଇଛି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, NTV।